ଗୁଟେ ଜଙ୍ଗଲେ ବଢ଼େ ବାଘଟେ ଦୁଇଟା ଛୁଆର୍ ସଙ୍ଗେ ରହୁଥିଲା। ବାଘର ସ୍ତ୍ରୀ ମରିଥିଲା। ମରବାର ଆଘନୁ ବାଘକେ କହିଥିଲା,
ମୋର୍ ଦୁଇଟା ଛୁଆ ତମକେ ଲାଗଲା, ତମେ ଇମାନଙ୍କର ଯତ୍ନ ନେବ। ଯଦି ପାରୁଛ ବେଲେ ଆର୍ ଥରେ ବିହା ହୁଅ, ନହେଲେ ଇ ଛୁଆମାନେ ମରିଯିବେ।
ବାଘୁଣୀ ମଲା ପରେ ବାଘଟା ଛୁଆମାନକେ ଛାଡ଼ିକରି ଶିକାର କରବାର୍ ଲାଗି ଯାଇ ନାଇଁ ପାରୁଥାଏ। ଦିନେ ତାର୍ ମନେ ଚିନ୍ତା କଲା,
ମୁଇଁ ଏଥର ଇ ଛୁଆମାନଙ୍କର ଯତନ ନାଇଁ ନି ପାରବାର୍। ମୁଇଁ ଏଥର ବିହା ହେମି, ହେଲେ ଗୋଟେ ବାଘୁଣୀକେ ନାଇଁ ସେ ଗୋଟେ ମଣିଷ ଝିଅକେ ବାହା ହେମି। ଶୁନିଛେଁ ସେମାନେ ବହୁତ ଭଲ୍ ରାନ୍ଧସନ୍।
ଏନ୍ତା କହେଲା ଆରୁ ସେ ଝିଅ ଖୋଜବାର୍ ଲାଗି ଗାଁ ଭିତରକେ ଗଲା। ଟିକେ ଦୂର ଗଲା ପରେ ସେନ ଟୁକେଲଟେ ଆରୁ ପିଲା ଗୁଟେକେ ଦେଖଲା। ବାଘ ଜୋରରେ ଦୌଡ଼ି କରି ସେମାନଙ୍କର ପାଖକେ ଗଲା। ସେମାନେ ପୁରା ଡରିଗଲେ।
ଶୁନ ପିଲେମାନେ, ମତେ ନାଇଁ ଡର, ମୁଇଁ କିଛି ନାଇଁ କରେ। ଏ ପିଲା, ତୁଇ ଘରକେ ଚାଲ। ଏ ନନି, ଚାଲ, ତୁଇ ମୋର୍ ସାଙ୍ଗେ ଚାଲ।
ଇ କଥାଟା ଶୁନିକରି ସେ ପିଲା ଡରିକରି ଘରକେ ପଲେଇଗଲା ଆରୁ ବାଘଟା ସେ ନନୀକେ ଜଙ୍ଗଲର ସେ ଗୁମ୍ଫା ଭିତରକେ ନେଇଗଲା। ସେଆଡ଼େ ଯେ ସେ ପିଲାଟା ଘରକେ ଯାଇକରି ତାର୍ ମା ବୁଆକେ କହେଲା ସବୁ ଘଟଣା। ତାର୍ ମା ବାପା ଜାନିକରି ବହୁତ କାନ୍ଦଲେ।
ବାପା, ମା, ତମେ ଜମାରୁ ନାଇଁ କାନ୍ଦ। ମୁଇଁ ସେ ବାଘ ଠାନୁ ମୋର୍ ଭଉଣୀକେ ଛଡ଼େଇ ଆନମି।
ବାଘ ସେ ଟୁକେଲଟାକେ ସେ ଗୁମ୍ଫା ଭିତରକେ ନେଇଗଲା ଆରୁ ତାର୍ ଦୁଇଟା ଛୁଆକେ କହେଲା,
ଆରେ ଏ ଛୁଆମାନେ, ଇଆଡ଼େ ଦେଖ କାହାକେ ଆନିଛେଁ ଯେ। ଆଜିଠାନୁ ଇଟା ତମର ନୂଆ ମା।
ହଁ, ଇଟା ପରେ ମୋର୍ ମା। ଦାଁତ ନାଇଁ କି ଲାଞ୍ଜ ନାଇଁ ନା, ଇଟା କେନ୍ତା କରି ମୋର୍ ମା ହେବେ? ବାପା, ଇଟାକେ ମାରିଦିଅ, ଆମେ କୁଟକୁଟା ତେଲ ଖାଏମୁ।
ଚୁପ୍ ପଡ଼। ଆଜିଠାନୁ ଇଟାକେ ତମେ ମା ଡାକିବ, ନହେଲେ ତମର ପିଟି ପିଟି ଗୋଡ଼ ଭାଙ୍ଗିଦେମି।
ଏନ୍ତା ଶୁନିକରି ସେ ବାଘ ଛୁଆମାନେ ଚୁପ୍ ପଡ଼ି ରହିଲେ। ତାର୍ ପରେ ସେ ନନୀଟା ଭଲ୍ ଭଲ୍ ଖାଦ୍ୟ ରାନ୍ଧିକରି ଦେଲା ସେମାନକେ। ବାଘ ଆରୁ ସେ ଛୁଆମାନକେ ସେ ଖାଇବାରଟା ବହୁତ ସ୍ୱାଦ ଲାଗୁଥିଲା। ତାର୍ ପରେ ବାଘଟା ଖୁସିରେ ବିନ୍ଦାସ ରହୁଥିଲା। ଦିନେ ସେ ଶିକାର କରବାର୍ ଲାଗି ସେ ଜଙ୍ଗଲକେ ଗଲା। ସିଆଡ଼େ ଯେ ସେ ଟୁକେଲର ଭାଇ ତାର୍ ଭଉଣୀକେ ଖୋଜି ଖୋଜି ଗୁମ୍ଫା ଭିତରକେ ଗଲା।
ଭାଇ, ତୁଇ କାଁ ହେଲା ଯେ ଏନକେ ଆସିଛୁ? ଇନୁ ପଲେଇ ଯା, ବାଘ ଆସିଲେ ତତେ ଖାଇଦେବା।
ହଁ, ତୁଇ ଚିନ୍ତା ନାଇଁ କର, ମୁଇଁ ତତେ ନେବାର୍ ଲାଗି ଆସିଛେଁ, ଚାଲ ମୋର୍ ସାଙ୍ଗେ।
ତୁଇ ବୁଝବାର୍ ନାଇଁ କାଏଁ ଯେ ବାଘ ଜାନଲେ ଆମକେ ମାରିଦେବା ଆରୁ ଘର ଲୋକକେ ଖାଇଦେବା। ହେନ ପଥରଟେ ଅଛେ, ତାର ପଛାଡ଼େ ନୁକି ଦେ ତ, ବାଘର ସମିଆ ଆସିଗଲାନ ହଉଥିବା। ଠିକ ଅଛେ, ମୁଇଁ ଇ ପଥରର ପଛଲିଆ ନୁକି ଦଉଛେଁ।
ଏନ୍ତା କହିକରି ସେ ଟୁକେଲର ଭାଇ ପଥରର ପଛଲିଆ ନୁକି ଦେଲା। କିଛି ସମୟ ପରେ ବାଘ ଗୁମ୍ଫାକେ ଫିରଲା। ଗୁମ୍ଫା ଭିତରକେ ଯାଉଥିଲା ଆରୁ ତାର ବାଘ ଛୁଆଟେ କହେଲା,
ବାପା, ବାପା, ତମର ଶଳା ମାନେ ମୋର ମାମୁଁ, ମାର ଭାଇ, ସେ ପଥର ଚେପାନେ ଲୁକିଛେ, ଧରିଆନ, ଖାଇଦେମା, ଖାଇଦେମା।
ବାଘ ଶିକାର ନାଇଁ ପାଇବାରୁ ସେ ବହୁତ ଚିନ୍ତା ନଥିଲା, ସେଥିର୍ଲାଗି ସେ ଛୁଆମାନଙ୍କର କଥା ବୁଝି ନାଇଁ ପାରଲା। ଯଦି ସେ ଛୁଆମାନଙ୍କର କଥା ଶୁନି ପାରିଥିତା, ସେ ଜାନି ପାରିଥିତା ଯେ ସେ ପଥର ଚେପାନେ ତାର୍ ଶଳା ନୁକିଛେ ବୋଲି।
ଆରେ ଶୁନ୍, ଆଜି ମୁଇଁ ଗୁଟେ ବି ଶିକାର ନି ପାଇର୍। ଆଜି ମତେ ପିଠା ଖାଇବାର୍ ଲାଗି ମନ୍ ଲାଗୁଛେ। ତୁଇ ପିଠା ବନା, ମୁଇଁ ଆଜି ଗୁଟେ ବାହାରକେ ଅଲଗା କାମରେ ଯାଉଛେଁ।
ଏନ୍ତା କହିକରି ବାଘ ସେଠାନୁ ପଲେଇଗଲା। ତାରପରେ ସେ ଭାଇ ସେ ଲୁଚଲା ପଥର ଠାନୁ ବାହାରିଲା। ଦୁଇ ଭାଇ ବହେନ ବଡ଼ କଢ଼େଇନେ ତେଲ ଗରମ କଲେ। ସେଠାନ ଗୁଟେ ଜାଗାନେ ସେ ତେଲକେ ଭଲ ଭାବେ ରଖିଦେଲେ।
ଏ ପିଲାମାନେ ଶୁନ, ଇ କଢ଼େଇନେ ଥଣ୍ଡା ପାଏନ୍ ଅଛେ। ତୁମର ବାପା ଆସିଲେ ମୁହଁ ଧୋଇ କରି ପିଠା ଖାଇବେ। ଆମେ ଦୁଇ ଭାଇ ବହେନ ଯାଉଛୁ ଜଙ୍ଗଲକେ କାଠ ଆନବାର ଲାଗି, ତମେ ଦୁଷ୍ଟାମି ନାଇଁ ହେବ। ଚାଲ ଭାଇ, ଏଛୁନକା ପଲାଉ ନା। ହଁ, ଚାଲ ଚାଲ, ପଲାଉ।
ଏଛୁନକା ସେ ଦୁଇ ଭାଇ ବହେନ ଦୌଡ଼ି ଦୌଡ଼ି ପୁରା ତାକର ଘରକେ ପଲେଇ ଗଲେ। ଟିକେ ବେଲ ଗଲା ପରେ ବାଘ ଗୁମ୍ଫାକେ ଆସିଲା।
ଆରେ ଛୁଆମାନେ, ତୁମର ମା କେନକେ ଗଲା ରେ?
ମା ଜଙ୍ଗଲକେ କାଠ ଆନି ଯାଇଛେ ବାପା। ହେ କଢ଼େଇନେ ଥଣ୍ଡା ପାଏନ୍ ଅଛେ, ମୁହଁ ମୁହାଁ ଧୋ ଆରୁ ପିଠା ଖ।
ଛୁଆମାନଙ୍କର କଥା ଶୁନିକରି ବାଘ ଗଲା ମୁହଁ ଧୋଇବାର ଲାଗି। ଛୁଆମାନେ ବି ନାଇଁ ଜାନିଥାଇର୍ ଯେ ସେ କଢ଼େଇନେ ଗରମ ତେଲ ଅଛେ ବୋଲି। ବାଘଟା କଢ଼େଇନେ ଯେନ୍ତା ମୁହୁଁ ଦେଇଛେ, ତାର୍ ମୁହୁଁଟା ପୁରା ଜଲିଗଲା। କିଛି ବେଲ ଗଲା ପରେ ତାର୍ ଜୀବନଟା ବି ଚାଲିଗଲା।
ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଛେ ବଏଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ଟେ କରିଦଉନ୍ ଆରୁ ସେୟାର କରୁନ୍, କମେଣ୍ଟ କରୁନ୍। ଜୟ ଜଗନ୍ନାଥ।